ପ୍ରଭୁ ଯେତେବେଳେ ଇଚ୍ଛା କଲେ, କଢ଼ଟି ପ୍ରସ୍ଫୁଟିତ ହୋଇ ଏକ ସୁନ୍ଦର ପୁଷ୍ପରେ ତାର ସୁଗନ୍ଧରେ ସମସ୍ତଙ୍କୁ ସୁଗନ୍ଧିତ କଲା। ସେ ପ୍ରଭୁ ଯେତେବେଳେ ଇଚ୍ଛା କଲେ, ନଦୀ ଗୁଡ଼ିକ ପ୍ରବାହିତ ହୋଇ ତାର କଳକଳ ନାଦରେ, ତାର ଶୀତଳତାରେ ସମସ୍ତଙ୍କର ତୃଷା ନିବାରଣ କଲା। ସେ ପ୍ରଭୁ ଯେତେବେଳେ ଇଚ୍ଛା କଲେ, ଚନ୍ଦ୍ରମା ତାଙ୍କର ଶୀତଳ କିରଣରେ ସମସ୍ତଙ୍କୁ ଶୀତଳତା ପ୍ରଦାନ କଲେ। ସେ ପ୍ରଭୁ ଯେତେବେଳେ ଇଚ୍ଛା କରନ୍ତି, ଗୋଟେ ଜଡ଼ ଭିତରେ ପ୍ରାଣ ଉଦ୍ବେଜିତ ହୁଏ। ସେ ପ୍ରଭୁ ଯେତେବେଳେ ଇଚ୍ଛା କରନ୍ତି, ଏ ସାରା ସୃଷ୍ଟି ଚଳଚଞ୍ଚଳ ହୋଇ ଉଠେ। ଆଜି ସେଇ ପ୍ରଭୁ ବୋଧେ ଇଚ୍ଛା କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଦ ପଦ୍ମରେ ଏକତ୍ରିତ ହେବାର ପରମ ସୌଭାଗ୍ୟ ପାଇଛେ। ତେଣୁ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଗୋଟେ ସୁନ୍ଦର କବିତାଟିଏ ଶୁଣିଥିଲି। ଅନେକ ଜନ୍ମର ଅନ୍ଧକାର ଗୃହ ଦିବ୍ୟାଲୋକେ ମତେ ନିଅ ସ୍ୱାମୀ, ହାତ ଧରି ନିଅ, ହଜିଯିବି ସ୍ୱାମୀ, ପଥ କାଳେ ହୁଡ଼ିଯିବି। ଅସତ୍ ହିଁ ହଟୁ, ଅନ୍ଧକାର ଯାଉ ଅମୃତ ଜ୍ୟୋତି ପ୍ରଭାବେ, ତୁମକୁ ହିଁ ପାଇ, ତୁମକୁ ହିଁ ପାଇ ସଦାନନ୍ଦ ଦିବ୍ୟାଲୋକେ। ଅସତୋ ମା ସଦ୍ଗମୟ। ହେ ସ୍ୱାମୀ, ଏ ଜଗତ ଅନ୍ଧାର, ଏ ଜଗତର ଅସତ୍ୟ ମଧ୍ୟରୁ ତୁମେ ହିଁ ସତ୍ୟ, ତୁମେ ହିଁ ଆମକୁ ବାଟ କଢ଼େଇବାର ତୁମେ ହିଁ ଏକମାତ୍ର ପନ୍ଥା। ହେ ସ୍ୱାମୀ, ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମ ସମସ୍ତଙ୍କର ପୂଜ୍ୟ ଅରୁଣ ମଉସା, ପୂଜ୍ୟ ଯୋଗେଶ୍ୱର ମଉସା, ପୂଜ୍ୟ ବାରିକ ମଉସା ଏବଂ ଆମ କନଭେନର ଭାଇ ଦିଲୀପ ଭାଇଙ୍କୁ ଆମନ୍ତ୍ରଣ ଜଣାଉଛି। ସେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ସାଇ।
मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ